ସାଙ୍ଗମାନେ, ଦେଖନ୍ତୁ ଟିକେ ଛେଳି ଚୋରମାନଙ୍କୁ କେମିତି ଗୋଟେ ଲୋକ ରାସ୍ତାରେ ଛେଳି ନେଇକି ଯାଉଥିବା ସମୟରେ ଆଉ ଠିକ୍ ସେଇ ଟାଇମରେ ଦୁଇ ଜଣ ଚୋର ଗୋଟେ ଡ୍ରମ୍ ଧରି ଆସିକି ସେ ଡ୍ରମ୍ ଭିତରେ ଛେଳିକୁ ପୁରେଇକି ନେଇଯାଉଛନ୍ତି। ଆଉ ଏମିତି କିଛି ବାଟ ଗଲା ପରେ ସେ ଚୋରମାନଙ୍କର ଗାଡ଼ିରୁ ତେଲ ସରିଯାଉଛି। ଆଉ ଡ୍ରମ୍ ଭିତରେ ଥିବା ଚୋରଟି କହୁଛି, ଆରେ କ'ଣ ହେଲା, କାହିଁ ଗାଡ଼ି ରଖିଲୁ? ସେ ଶଳା ଆମକୁ ଦେଖିଦବ ଯେ। ଆଉ ସେ ଲୋକଟି କହୁଛି, ଆରେ ମୁଁ କ'ଣ କରିବି, ଗାଡ଼ିରୁ ତ ତେଲ ସରିଗଲା। ଆଉ ଡ୍ରମ୍ ଭିତରେ ଥିବା ଚୋରଟି କହୁଛି, ଶଳା ଠିକ୍ ଏଇ ଟାଇମରେ ତୋ ଗାଡ଼ିରୁ ତେଲ ସରିବାର ଥିଲା। ଶଳା ଯଦି ସେ ଛେଳି ମାଲିକ ଆମକୁ ଦେଖିଦେଲା, ଆମ ଅବସ୍ଥା କ'ଣ ହବ ଜାଣିପାରୁଛୁ ତ? ଆରେ ଜଲ୍ଦି କିଛି ନା କିଛି ଗୋଟେ କର, ଶଳା ଡ୍ରମ୍ ଭିତରେ ପୁରା ଗରମ ହଉଛି, ମୁଁ ସମ୍ଭାଳି ପାରୁନି। ଆଉ ସେ ଚୋରଟି ଯେତେ ଚେଷ୍ଟା କରୁଛି ତା ଗାଡ଼ିକୁ ଆଉ ଷ୍ଟାର୍ଟ କରିପାରୁନି। ଆରେ ଗାଡ଼ି ତ ଷ୍ଟାର୍ଟ ହଉନି, କ'ଣ କରିବା? ଚାଲ ଗୋଟେ କାମ କରିବା, ଏ ଛେଳିକି ନେଇକି ଜଙ୍ଗଲ ଭିତରେ ପଶିଯିବା, ଆଉ ସେ ଦେଖିପାରିବନି। ଆଉ ସେ ଚୋରମାନେ ଛେଳିଟିକୁ ନେଇକି ଜଙ୍ଗଲ ଭିତରକୁ ଚାଲି ଯାଉଛନ୍ତି। ଆଉ ସେ ଚୋରମାନେ ଭାବୁଛନ୍ତି, ଶଳା ଏ ଛେଳି ଯେତିକି ଦାମ ନୁହଁ, ଆମ ଗାଡ଼ି ସେତିକି ଦାମ। ଶଳା ଆମ ଗାଡ଼ି ଯଦି ନେଇଯିବ ଆମେ କ'ଣ କରିବା? ଚାଲେ ତା ଛେଳିକୁ ତାକୁ ରିଟର୍ନ କରିଦେବା। ଆଉ ଯେମିତି ସେ ଚୋରମାନେ ଛେଳିକୁ ରିଟର୍ନ କରିବାକୁ ଆସୁଛନ୍ତି, ସେ ଛେଳି ମାଲିକ ରାଗି ଯାଉଛି ଆଉ ଏ ଚୋରମାନଙ୍କୁ ନିର୍ଦ୍ଧୁମ ଛେଚୁଛି। ସାଙ୍ଗମାନେ, ଯେ ଯେମିତି କରିବ ସେ ସେମିତି ପାଇବ। ଯଦି ଠିକ୍ କହିଲି ତାହେଲେ ଗୋଟେ ଲାଇକ୍ କରିଦିଅ।